MS Odia କ୍ରିଏସନକୁ ସ୍ୱାଗତ। ସାହିତ୍ୟ ଜ୍ୟୋତି ପ୍ରଥମ ଭାଗ୍ୟ, ଏକାଦଶ ଶ୍ରେଣୀ, ଗଦ୍ୟ ଝେଲମ ନଦୀର ସନ୍ଧ୍ୟା, ଲେଖକ କୁଞ୍ଜବିହାରୀ ଦାସ। ଆଜି ଆମେ ଆରମ୍ଭ କରିବା ଝେଲମ ନଦୀ ସନ୍ଧ୍ୟାର MCQ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ? ଝେଲମ, ଗଙ୍ଗା, ହୟ, ବ୍ରହ୍ମପୁତ୍ର। ଝେଲମ ନଦୀ କୂଳରେ। ଝେଲମ ନଦୀ କୂଳରେ କେଉଁ ନଗରବାସୀ ଲାଳିତ? Italy, Rome, Srinagar, Kashmir. Srinagar. Jhelum ନଦୀ କୂଳରେ ଶ୍ରୀନଗର ନଗରବାସୀ ଲାଳିତ। ଝେଲମ ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ? ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, କୁଶଭଦ୍ରା। ବୁଢ଼ାବଳଙ୍ଗ। ଝେଲମ ନଦୀର ଆକାର ବୁଢ଼ାବଳଙ୍ଗ ନଦୀ ପରି ଅପ୍ରଶସ୍ତ। ଝେଲମ ନଦୀର ଜଳର ରଙ୍ଗ କିପରି? ଲାଲ, ଧଳା, ଈଷତ୍ ନୀଳ, ଗାଢ଼ ନୀଳ। ଗାଢ଼ ନୀଳ। ଝେଲମ ନଦୀର ଜଳ ରଙ୍ଗ ଗାଢ଼ ନୀଳ। ଶ୍ରୀନଗର କାହାର ହୃଦୟ? ରୋମ, ଜାମ୍ମୁ, କାଶ୍ମୀର, ଝେଲମ। କାଶ୍ମୀର। ଶ୍ରୀନଗରର କାଶ୍ମୀର ହୃଦୟ। ଲେଖକ କ'ଣ ଭଡ଼ା ନେଲେ? ଚାନ୍ଦୁଆ, ଶିକାର, ମଖମଲି ଗଦି, ଚୌକି। ଲେଖକ ଶିକାରା ଭଡ଼ାରେ ନେଲେ। ହାଞ୍ଜି କେଉଁ ସମ୍ପ୍ରଦାୟର ଲୋକ ଥିଲେ? ହିନ୍ଦୁ, ମୁସଲମାନ, ପଞ୍ଜାବ, ଖ୍ରୀଷ୍ଟିଆନ। ହାଞ୍ଜି ବା ନାଉରିଆ ମୁସଲମାନ ସମ୍ପ୍ରଦାୟର ଲୋକ ଥିଲେ। ନଦୀର ଦୁଇ ପଟେ ନଗରକୁ ଯୋଗସୂତ୍ର ରଖିବା ପାଇଁ କେତୋଟି ସେତୁ ଗଢ଼ା ଯାଉଛି? 2ଟି, 4ଟି, 6ଟି, 7ଟି। 7ଟି। ନଦୀର ଦୁଇ ପଟେ ନଗରକୁ ଯୋଗସୂତ୍ର ରଖିବା ପାଇଁ 7ଟି ସେତୁ ଗଢ଼ା ଯାଇଛି। କେଉଁ ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ ଅଲିକଦଲ ନିର୍ମିତ ହୋଇଥିଲା? 1505, 1165, 1407, 1417। 1417। 1417 ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ ଅଲିକଦଲ ନିର୍ମିତ ହୋଇଥିଲା। ସେତୁଗୁଡ଼ିକ କେଉଁଥିରେ ତିଆରି? ପଥର, କାଠ, ଲୁହା, କଂକ୍ରିଟ। ସେତୁଗୁଡ଼ିକ କାଠରେ ତିଆରି। ଝେଲମ ନଦୀରେ ଯାତ୍ରୀ ତରୀ ଏବଂ ଆଉ କେଉଁ ତରୀ ମାନେ ଯାତାୟାତ କରୁଛନ୍ତି? ବେପାରୀ, ମୋଟର ବୋଟ, ବାଣିଜ୍ୟ ତରୀ, ନୌଚାଳକ। ବାଣିଜ୍ୟ ତରୀ। ଝେଲମ ନଦୀରେ ଯାତ୍ରା ତରୀ ଏବଂ ଆଉ ବାଣିଜ୍ୟ ତରୀ ମାନେ ଯାତାୟାତ କରୁଛନ୍ତି। ଲୋକ କେଉଁଥିରେ ଆସି ଜିନିଷପତ୍ର ଖରିଦି କରି ନିଅନ୍ତି? ବୋଟ, ନୌକା, ପୋଲ, ଶିକାରା। ଶିକାରା। ଲୋକେ ଶିକାରାରେ ଆସି ଜିନିଷପତ୍ର ଖରିଦି କରି ନିଅନ୍ତି। ଝେଲମ ନଦୀରେ ସନ୍ଧ୍ୟା କାହା ପରି ସୁନ୍ଦରୀ? ରାଜକନ୍ୟା, ପରୀ, ଦେବୀ, କାଶ୍ମୀରୀ କିଶୋରୀ। କାଶ୍ମୀରୀ କିଶୋରୀ। ଝେଲମ ନଦୀରେ ସନ୍ଧ୍ୟା କାଶ୍ମୀରୀ କିଶୋରୀ ପରି ସୁନ୍ଦରୀ। ଲେଖକ କାହାକୁ ତାଙ୍କ ଦେଶର ଗୋଟିଏ ଗଳ୍ପ କହିବାକୁ କହିଥିଲେ? ରାଜପୁଅ, ମନ୍ତ୍ରୀ ପୁଅ, ହାଞ୍ଜି, ରାଣୀ। ହାଞ୍ଜି। ଲେଖକ ହାଞ୍ଜିକୁ ତାଙ୍କ ଦେଶର ଗୋଟିଏ ଗଳ୍ପ କହିବାକୁ କହିଥିଲେ। ରାଜପୁଅ ମନ୍ତ୍ରୀପୁଅ ଦୁହେଁ କ'ଣ ଥିଲେ? ସାଙ୍ଗ, ଶତ୍ରୁ, ମିତ୍ର, ସଙ୍ଗାତ। ସଙ୍ଗାତ। ରାଜାପୁଅ ମନ୍ତ୍ରୀପୁଅ ସଙ୍ଗାତ, ଦୁହେଁ ସଙ୍ଗାତ ଥିଲେ। କିଏ ପିଠା ବିକାଳି ଘରେ ରହିଲା? ମନ୍ତ୍ରୀ ପୁଅ, ରାଜାପୁଅ, କଟୁଆଳ ପୁଅ, ସେନାପତି ପୁଅ। ମନ୍ତ୍ରୀ ପୁଅ। ମନ୍ତ୍ରୀ ପୁଅ ପିଠା ବିକାଳି ଘରେ ରହିଲା। ମନ୍ତ୍ରୀ ପୁଅ କେଉଁ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା? ରାଜାବେଶ, ମନ୍ତ୍ରୀ ବେଶ, ପୁରୁଷ ବେଶ, ସ୍ତ୍ରୀ ବେଶ। ସ୍ତ୍ରୀ ବେଶ। ମନ୍ତ୍ରୀ ପୁଅ ସ୍ତ୍ରୀ ବେଶରେ ରାଜାଙ୍କ ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା। କିଏ ନିଜକୁ ହୀନ କପଳିଆ କହି ଧିକ୍କାର କଲା? ରାଜାପୁଅ, ମନ୍ତ୍ରୀ ପୁଅ, କଟୁଆଳ ପୁଅ, ରାଜାପୁଅ। ରାଜାପୁଅ ନିଜକୁ ହୀନ କପାଳିଆ କହି ଧିକ୍କାର କଲା। କଟୁଆଳ କ'ଣ ପରିଭ୍ରମଣ କରୁଥାଏ? ଉଆସ, ନଗର, ବଗିଚା, ସହର। ନଗର। କଟୁଆଳ ନଗର ପରିକ୍ରମା କରୁଥାଏ। କିଏ ଜେମାଙ୍କ କଣ୍ଠସ୍ୱର ଶୁଣିଲା? ରାଜାପୁଅ, ମନ୍ତ୍ରୀପୁଅ, କଟୁଆଳ ପୁଅ, ଜଗୁଆଳି। କଟୁଆଳ। କଟୁଆଳ ଜେମାଙ୍କ କଣ୍ଠସ୍ୱର ଶୁଣିଲା। ମନ୍ତ୍ରୀପୁଅ କାହାକୁ ବିବାହ ହେଲା? ରାଜଝିଅ, ରାଜାଙ୍କ ଭଉଣୀ, ସେନାପତିଙ୍କ କନ୍ୟା, କଟୁଆଳ ଝିଅ। ମନ୍ତ୍ରୀ ରାଜାଙ୍କ ଭଉଣୀ। ମନ୍ତ୍ରୀପୁଅ ରାଜାଙ୍କ ଭଉଣୀକୁ ବିବାହ ହେଲା। ଶିକାର କେଉଁ ଘାଟରେ ଲାଗିଲା? ଗଙ୍ଗା, ଗଣପତି, ଝେଲମ, ଶ୍ରୀନଗର। ଗଣପତି। ଶିକାର ଗଣପତି ଘାଟରେ ଲାଗିଲା। ଆଜି ଝେଲମ ନଦୀର ସନ୍ଧ୍ୟା MCQ ସମାପ୍ତ ହେଲା। Please subscribe, share, like this video. ଧନ୍ୟବାଦ।